ଆମେରିକା ଏବଂ ଇରାନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଏକ ନୂଆ ମୋଡ଼ରେ ଆସି ପହଞ୍ଚି ଯାଇଛି। ଆମେରିକାର ଏକ F-15E ଯୁଦ୍ଧ ବିମାନକୁ ଇରାନ୍ ଖସାଇ ଦେଇଛି। ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇରାନ୍ କ୍ଷେତ୍ରରେ ଆମେରିକୀୟ ଯୁଦ୍ଧ ବିମାନ ଖସିପଡ଼ିବାର ଏହା ପ୍ରଥମ ଘଟଣା। F-15 fighter ଜେଟ୍ର ଦୁଇ ପାଇଲଟଙ୍କ ମଧ୍ୟରୁ ଜଣକୁ ଆମେରିକୀୟ ସୈନିକ ତୁରନ୍ତ ଉଦ୍ଧାର କରିନେଇଥିଲେ, କିନ୍ତୁ ସେହି ସମୟରେ ଆଉ ଜଣେ ପାଇଲଟଙ୍କର ପତ୍ତା ମିଳିନଥିଲା। ଏହାପରେ ନିଖୋଜ ପାଇଲଟକୁ ଖୋଜିବା ପାଇଁ ଆମେରିକୀୟ ସୈନ୍ୟ ଓ ଇରାନୀ ସୈନିକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ଏପରିକି ନିଖୋଜ ପାଇଲଟକୁ ପୋଲିସ ଅଥବା ସାମରିକ ବଳଙ୍କ ହାତରେ ଧରାଇଦେଲେ ନଗଦ ପୁରସ୍କାର ସହ ବୋନସ୍ ଦିଆଯିବ ବୋଲି ଇରାନ୍ ସରକାର ଘୋଷଣା କରିଥିଲେ। କିନ୍ତୁ ଏହାପରେ ଆମେରିକା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ କରାଯାଇ ରବିବାର ନିଖୋଜ ପାଇଲଟକୁ ଉଦ୍ଧାର କରାଯାଇଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ନିଖୋଜ ପାଇଲଟ ଜଣକ ଯଦି ଆମେରିକା ବଦଳରେ ଇରାନ୍ ସେନା ହାତରେ ଧରାପଡ଼ିଥାନ୍ତେ, ତାହେଲେ ତାଙ୍କର ଅବସ୍ଥା କ'ଣ ହୋଇଥାନ୍ତା? ଯଦି ଇତିହାସକୁ ଦେଖାଯାଏ, ତେବେ ଇରାନ୍ ସେନା ଏପରି ମାମଲାରେ ପୂର୍ବରୁ କଡ଼ା କାର୍ଯ୍ୟାନୁଷ୍ଠାନ କରିଥିବାର ଉଦାହରଣ ରହିଛି। ଇରାନରେ ଧରାପଡ଼ିଲେ ଆମେରିକୀୟଙ୍କ ଆଖିରେ ପଟି ବାନ୍ଧି ଦିଆଯାଏ। ସେମାନଙ୍କୁ ଆଣ୍ଠୁମାଡ଼ି ବସାଇ ସେମାନଙ୍କ ସହ ଖୁବ୍ ଖରାପ ବ୍ୟବହାର କରାଯାଏ। 2016 ମସିହା ଜାନୁଆରୀ 12 ତାରିଖରେ 10 ଜଣ ଆମେରିକୀୟ ନୌସୈନିକ ଇରାନ୍ ଜଳସୀମା ଭିତରକୁ ପଶିଯାଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ 9 ଜଣ ପୁରୁଷ ଏବଂ ଜଣେ ମହିଳା ନୌସୈନିକ। ଆଇଆର୍ଜିସି ଗାର୍ଡମାନେ ସେମାନଙ୍କୁ ବନ୍ଧୁକ ମୁନରେ ନିଜ କବ୍ଜାକୁ ନେଇଯାଇଥିଲେ। ସେତେବେଳେ ଆମେରିକୀୟ ନାବିକମାନଙ୍କ ଆଖିରେ ପଟି ବାନ୍ଧି ଦିଆଯାଇଥିଲା, ବଡି ଆର୍ମର ଓହ୍ଲାଇ ଦିଆଯାଇଥିଲା ଏବଂ ଆଣ୍ଠୁମାଡ଼ି ବସି ପଛକୁ ହାତ ରଖିବାକୁ ସେମାନଙ୍କୁ କୁହାଯାଇଥିଲା। ଏହାପରେ ସେମାନଙ୍କୁ ଫାର୍ସି ଦ୍ୱୀପକୁ ନେଇ ସେଠାରେ ପଚରାଉଚରା କରାଯାଇଥିଲା ଏବଂ ସାରା ରାତି ହାଜତରେ ରଖାଯାଇଥିଲା। ମୁକ୍ତି ଲାଗି ସେମାନଙ୍କୁ ଇରାନୀ କ୍ଷମାଯାଚନା ପଢ଼ିବାକୁ ଦିଆଯାଇଥିଲା। ସେମାନଙ୍କୁ କ୍ୟାମେରା ଆଗରେ ଖୁସି ଥିବା ଦେଖାଇବାକୁ କୁହାଯାଇଥିଲା ଓ ଖାଇବାକୁ ଦିଆଯାଇଥିଲା। ଏହିପରି 15 ଘଣ୍ଟା ବିତାଇବା ପରେ ସେମାନଙ୍କୁ ମୁକ୍ତ କରାଯାଇଥିଲା। ତେବେ 1979 ମସିହାରେ ଇରାନରେ ଏଭଳି ଏକ ଘଟଣା ଘଟିଥିଲା, ଯାହା ସବୁଠୁ ଗୁରୁତର ଥିଲା। ସେତେବେଳେ ତେହରାନରେ ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ ହୋଇଥିଲା। ଇରାନୀ ଛାତ୍ରମାନେ ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ କରି 66 ଜଣ ଆମେରିକୀୟଙ୍କୁ ବନ୍ଧକ ରଖିଥିଲେ। ଏମାନଙ୍କ ମଧ୍ୟରୁ 52 ଜଣଙ୍କୁ 444 ଦିନ ପର୍ଯ୍ୟନ୍ତ ବନ୍ଦୀ କରି ରଖାଯାଇଥିଲା। ସେମାନେ 1981 ମସିହା ଜାନୁଆରୀ 20 ତାରିଖରେ ମୁକ୍ତ ହୋଇଥିଲେ। ଏହିସବୁ ଘଟଣାରୁ ଯାହା ଜଣାପଡ଼େ, ଇରାନରେ ଆମେରିକୀୟଙ୍କ ସହିତ ଖରାପ ଆଚରଣ କରାଯାଏ। ବିଶେଷ କରି ଯୁଦ୍ଧବନ୍ଦୀଙ୍କ କ୍ଷେତ୍ରରେ ଏହି ଆଚରଣ ଆହୁରି ଗୁରୁତର ତଥା ଭୟାନକ ହୋଇପାରେ, କାରଣ ଆମେରିକା ଏବଂ ଇରାନ୍ ମଧ୍ୟରେ ଉତ୍ତେଜନା ମଧ୍ୟ ଏବେ ଚରମରେ ରହିଛି। Bureau report, Argus digital.